Dear OSSTET aspirants, welcome to Vidyasagar Classes YouTube channel. So today we are going to discuss what is the scientific way to crack OSSTET. ତ ମୋ ସହ ଅଛନ୍ତି Bireswar sir, chemistry faculty, best experience ଅଛି କେମିଷ୍ଟ୍ରି। ଯେଉଁ ପିଲାମାନେ CBZ video ଦେଖୁଛନ୍ତି, CBZ ପିଲାମାନେ ହୁଅନ୍ତୁ କିମ୍ବା PCM ପିଲା ହୁଅନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିଲା। ତ ଯେହେତୁ OSSTET ପାଖକୁ ପଳେଇ ଆସିଛି, ଏକ୍ଜାମରେ ସମସ୍ତଙ୍କ ମନରେ ଡର ଅଛି କି ଆମେ OSSTET crack କଲେ ଯାଇକି ଅପକମିଂ LTR ଦେଇପାରିବୁ ବୋଲି। ସୋ ଏଇସବୁ ରିଲେଟେଡ୍ ହିଁ ଭିଡ଼ିଓ ରହିବ। ଭିଡ଼ିଓର ମୋଟୋ କ'ଣ ରହିବ, ଯେଉଁଟାକି ସାର୍ ଆପଣଙ୍କୁ ଡେସ୍କ୍ରାଇବ୍ କରିବେ।
ସାର୍, ଯେମିତିକି ଏବେ OSSTET exam ଅଳ୍ପ ଦିନରେ ହେବାକୁ ଯାଉଛି, ତ OSSTET exam ଯେଉଁ ଆସ୍ପିରାଣ୍ଟସ୍ ମାନେ ଦେବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ତ ଫାଷ୍ଟ OSSTET qualify କରିବାକୁ ପଡ଼ିବ, ତାହେଲେ ତ ଯାଇକି LTR ଦେବେ। ତାହେଲେ ଏବେ ତାଙ୍କ ମାଇଣ୍ଡରେ ଆଗ ଗୋଟେ ଡର, ପ୍ୟାନିକ୍ ଆସିଗଲାଣି କି OSSTETର କୋଶ୍ଚିନ୍ ଲେବୁଲ୍ କ'ଣ ହେବ କି ନାହିଁ। ତାହେଲେ ଯଦି OSSTET କେମିତି ଆମେ କ୍ରାକ୍ କରିପାରିବା? ବହୁତ ପିଲା ତ ଅଲରେଡ଼ି ପ୍ରିପାରେସନ୍ କରିକି ରହିଥିବେ, ବଟ୍ କେମିତି ଗୋଟେ ମିନିମମ୍ ମାର୍କ ରଖିବୁ? ବହୁତ ପିଲା ତ ପ୍ରିପାରେସନ୍ କରି ରଖିଥିବେ, ସେମାନଙ୍କ ପାଇଁ ବି ଆମେ କହିବା କ'ଣ ଏବେ କରିବାର ଅଛି, କ'ଣ କରିବାର ନାହିଁ, ପ୍ୟାନିକ୍ କେମିତି ହେବାର ନାହିଁ, ସିକ୍ୟୋର ଫିଲ୍ କରିବା, କନଫିଡେଣ୍ଟ ରହିବାର ଅଛି। କିନ୍ତୁ ମେନ୍ ମୋଟୋ କେଉଁମାନେ ନା ଯେଉଁମାନେ ହାଫ୍ ହାର୍ଟେଡ୍ ପ୍ରିପେୟାର କରିଛନ୍ତି, ମାନେ 50% ପ୍ରିପାରେସନ୍ କରିଛନ୍ତି କି 40% କି ଧର ଏବେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି, ସେମାନେ ଭାବିନଥିଲେ କି ନାଇଁ OSSTET କ'ଣ କେମିତି ହେବ, LTR ତ ଆସିନି, ଏସବୁ ଯେଉଁମାନଙ୍କର ମାଇଣ୍ଡରେ ଥିଲା, ତାହେଲେ ସେମାନଙ୍କ ପାଇଁ ଆଉ ଯେଉଁମାନେ 50% ପ୍ରିପାରେସନ୍ କରିଛନ୍ତି ସେମାନଙ୍କ ପାଇଁ ଆମେ ବେସିକାଲି ଭିଡ଼ିଓ ଆଣିବା କି କ'ଣ ସେମାନେ ଚେଞ୍ଜେସ୍ କରିପାରିବେ, ମାନେ ଏଇ ଅଳ୍ପ ଦିନ ଭିତରେ କେତେ ମ୍ୟାକ୍ସିମମ୍ ତାକୁ ୟୁଟିଲାଇଜ୍ କରିକି ଗୋଟେ ଭଲ ମାର୍କ ସିକ୍ୟୋର କରିପାରିବେ ବେସିକାଲି ସାଇନ୍ସ ପିଲାମାନେ।
ତ ଆମେ ଯେମିତିକି ଜାଣିଛେ ସାର୍, ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ 150 ମାର୍କ ଫୁଲ୍ ମାର୍କ ଅଛି, 150 ମାର୍କରୁ 67 ରଖିଲେ କ୍ୱାଲିଫାଏ।
ଆଜ୍ଞା।
ଆମକୁ ଜଷ୍ଟ 67 ରଖିବା ଦରକାର। ଯଦି ଜଣେ 90 ଜଣେ ଯଦି ମାର୍କ ରଖୁଛି, ସିଏ ବି କ୍ୱାଲିଫାଏ, ଆଣ୍ଡ ଆପଣ ଯଦି 67 ରଖୁଛନ୍ତି ବି ଆପଣ ବି କ୍ୱାଲିଫାଏ।
କ୍ୱାଲିଫାଏ।
ଆଉ ଯେତିକି ଆମେ ଜାଣିଛେ କାଟାଗୋରୀ ପିଲାମାନଙ୍କ ପାଇଁ ଜେନେରାଲ 53, ଭାବନ୍ତୁ 55, 67, 55 ଧରନ୍ତୁ, 70, 55 ବି ଧରନ୍ତୁ।
70, 55 ଧରିଲେ ଆମେ ଆଉ ଗୋଟେ।
ତ ଆମେ ପୁରା ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା। ଯଦି ଗୋଟେ ପିଲା ଆମର ଇଂଲିଶ ଓଡ଼ିଆ ପେଡାଗୋଜିରେ ୱିକ୍ ଅଛି, ତାହେଲେ ସିଏ କ'ଣ ଖାଲି କଣ୍ଟେଣ୍ଟ ପଢ଼ିକିରି OSSTET crack କରିପାରିବ ନା ନାହିଁ? ଆଣ୍ଡ ସେକେଣ୍ଡ we ହେଉଛି କ'ଣ, ବା ସେକେଣ୍ଡ ଭିଡ଼ିଓର ମୋଟୋ ହେଉଛି କ'ଣ ନା, ଯଦି ଗୋଟେ ପିଲା ଇଂଲିଶ ଓଡ଼ିଆ ପେଡାଗୋଜିରେ ଷ୍ଟ୍ରଙ୍ଗ ଅଛି, କଣ୍ଟେଣ୍ଟକୁ ଛାଡ଼ିଦେବ ବୋଲି ଚାହୁଁଛି ବା ସ୍କିପ୍ କରୁଛି, ସେ ପିଲା ପାଇପାରିବ ନା ନାହିଁ? ତ ଇଏ ହେଉଛି ଗୋଲ୍। ତ ଆପଣଙ୍କୁ ଗୋଟେ ସାଇଣ୍ଟିଫିକାଲି ୱେରେ ଆମେ ସେଇଟା ବୁଝେଇଦେବୁ। ସାର୍, ଫାଷ୍ଟ ସାର୍ କହିବେ କି ଯଦି ଗୋଟେ ପିଲାର ଇଂଲିଶରେ ଟିକେ ୱିକ୍ ଅଛି, ଓଡ଼ିଆରେ ଟିକେ ୱିକ୍ ଅଛି ବା ଏତେ କନଫିଡେଣ୍ଟ ନାହିଁ ଆଉ ପେଡାଗୋଜିରେ ଟିକେ ୱିକ୍ ଅଛି, ତାହେଲେ ସେ ପିଲା CBZରେ ଅଛି।
ଆଜ୍ଞା।
ସାର୍, ଆପଣ ମୋତେ ଖାଲି ଫାଷ୍ଟ କୁହନ୍ତୁ, CBZରେ ଆମେ ଜାଣିଛେ କେମିଷ୍ଟ୍ରି 20 ମାର୍କ, ବଟାନି 20 ମାର୍କ, ଜୁଲୋଜି 20 ମାର୍କ, ମିନ୍ସ total ଯଦି କହିବା 60 ମାର୍କସ।
ଆଜ୍ଞା।
ସୋ 20 ମାର୍କରୁ କେମିଷ୍ଟ୍ରିର କୋଶ୍ଚିନ୍ ପାଟର୍ନ କ'ଣ ପଡ଼େ, ଚାପ୍ଟର କ'ଣ ଅଛି, ଆଣ୍ଡ କେମିଷ୍ଟ୍ରି ଗୋଟେ ପିଲା କେମିତି ଗୋଟେ ୱେରେ ପଢ଼ିଲେ ସେ ମ୍ୟାକ୍ସ ଟୁ ମ୍ୟାକ୍ସ ମାର୍କ 20 ମାର୍କରୁ ଯେମିତି ଆଣିପାରିବ?
ସାର୍, କେମିଷ୍ଟ୍ରିର 20 ମାର୍କରୁ ମାନେ ମ୍ୟାକ୍ସିମମ୍ ତ ଗୋଟେ ପିଲାକୁ ମିନିମମ୍ ତାକୁ 15 ମାର୍କ ଭଳିଆ ଆଣିବାର ଅଛି, ତାଠୁ କମ୍ ନହେଲେ ହେବ ହିଁ ନାହିଁ। ତାହେଲେ ବେସିକାଲି ଯଦି 15 ମାର୍କ ସେ ରଖିବ, ତାହେଲେ ତାକୁ କ'ଣ କରିବାର ଅଛି ନା ବେଶୀ ଡିପଲି ଏବେ ଯିବାର ନାହିଁ, କନସେପ୍ଟ ଉପରୁ ଉପରୁ ଆସୁଛି, ପୁରା NCERT oriented ଯିବାର ଅଛି, ବେଶୀ ଡିପ୍ କ୍ୱେଶ୍ଚିନ୍ ଯିବାର ନାହିଁ, ଫର୍ମୁଲା ବେସ୍ଡ କ୍ୱେଶ୍ଚିନ୍ ପୁରା ଯିବାର ଅଛି। ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଟିକେ ସେଇ ଆକର୍ଡିଂ TGT ଆଉ OSSTET ଲେବୁଲର ଦେଖିବାର ଅଛି। ହଁ, ତାହେଲେ ସେଇ TGT OSSTETର ଲେବୁଲର ଦେଖିକି ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ଯିବାର ଅଛି। ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କ'ଣ ନା ବେସିକ୍ କନସେପ୍ଟ ଆସିବ ଫାଷ୍ଟ। ଯଦି ଆମେ କହିବା ବେସିକ୍ କନସେପ୍ଟ, ବେସିକ୍ କନସେପ୍ଟରୁ କ୍ୱେଶ୍ଚିନ୍ ପୁରା ଆସୁଛି ପ୍ରପରଲି। ଯୋଉ ମୋଲ୍ରୁ ସବୁବେଳେ କ୍ୱେଶ୍ଚିନ୍ ଆସୁଛି, କ୍ୱେଶ୍ଚିନ୍ ସବୁବେଳେ ଆସୁଛି। ବାସ୍, ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ କହିବା number of moles find out କରିବା। ନମ୍ବର ଅଫ୍ ମୋଲ୍ସର ଆମେ ତିନିଟା ଫର୍ମୁଲା ଯଦି ମନେ ରଖିଥିଲେ କି given mass by molecular mass ମନେ ରଖିଲେ, ୱେଟ୍ ଆଉ ଯଦି ନମ୍ବର ଅଫ୍ ମୋଲ୍ସ ଆମକୁ ଗିଭେନ୍ ମାସ୍ ଦେଇଛି, ତାହେଲେ ତା ଦେହରେ ମଲିକୁଲାର ମାସ୍ ଡିଭାଇଡ୍ କରିକି ନମ୍ବର ଅଫ୍ ମୋଲ୍ସ ବାହାର କରିଦେଲେ। ଯଦି ଭଲ୍ୟୁମ୍ ଦେଇଛି STP କି NTPରେ, ତା ଦେହରେ 22.4 ଡିଭାଇଡ୍ କରିଦେଲେ, ତାହେଲେ ବି ଫାଇଣ୍ଡ ଆଉଟ୍ କରିଦେଲେ। କି ଯଦି ନମ୍ବର ଅଫ୍ ପାର୍ଟିକଲ ଦେଇଛି, ତା ଦେହରେ ଆଭୋଗାଡ୍ରୋସ୍ ନମ୍ବର ଡିଭାଇଡ୍ କରିକି ଆମେ ମୋଲ୍ ଫାଇଣ୍ଡ ଆଉଟ୍ କରିଦେଲେ। ତାହେଲେ ଏଇ ତିନିଟା ଜିନିଷ ଯଦି ମନେ ରଖୁଛେ, ମୋଲ୍ର ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ ଆପଣଙ୍କୁ ମିଳିଗଲା।
ସାର୍ ଯେଉଁ ଫର୍ମୁଲା କହିଲେ, ଫର୍ମୁଲାର କୋଶ୍ଚିନ୍ ଆସୁଛି, ମୋଲ କୋଶ୍ଚିନ୍ ଏଭ୍ରି ଇୟର, PCM ପିଲା ହୁଅ, CBZ ହୁଅ, ମୋଲର କୋଶ୍ଚିନ୍। ଖାଲି ମୋଲର ଫର୍ମୁଲା ଯେଉଁ ସାର୍ ତିନିଟା କହିଲେ, ଯଦି ସେତିକି ମନେ ରଖୁଛ ଆଉ ତାକୁ ଆପ୍ଲାଏ କରିପାରୁଛ ଆରାମରେ। ତାପରେ ସାର୍ ଆଉ ଟିକେ।
ଆଉ ନେକ୍ସଟ ଯଦି କହିବା, ନେକ୍ସଟ ଆମେ କହିବା କ'ଣ ନା ଅକ୍ସିଡାଣ୍ଟ ରିଡକ୍ଟାଣ୍ଟ, ମାନେ ଅକ୍ସିଡାଇଜିଂ ରିଡ୍ୟୁସିଂ ଏଜେଣ୍ଟ କିଏ, ତା ଉପରେ କ୍ୱେଶ୍ଚିନ୍ ଆସୁଛି। ଅକ୍ସିଡେସନ ନମ୍ବରରୁ ବହୁତ ଥର ଅକ୍ସିଡେସନ କି ଫାଇଣ୍ଡ ଅକ୍ସିଡେସନ ନମ୍ବର, ତା ଦେହରୁ ଇଜି କ୍ୱେଶ୍ଚିନ୍ ଗୋଟେ ଆସୁଛି, ଆରାମସେ ହେଇପାରିବ। ତାପରେ ନେକ୍ସଟ ଯଦି ଆମେ ଆଟମିକ ଷ୍ଟ୍ରକ୍ଚର କି ଆମର ଷ୍ଟେଟ୍ସ ଅଫ୍ ମ୍ୟାଟର କହିବା, ତା ଦେହରୁ ଆସିବ। ଆଟମିକ ଷ୍ଟ୍ରକ୍ଚର ଯଦି ଆମେ କହିବା କ'ଣ ନା କ୍ୱାଣ୍ଟମ ନମ୍ବରରୁ ସବୁବେଳେ କ୍ୱେଶ୍ଚିନ୍ ଆସୁଛି। କ୍ୱାଣ୍ଟମ ନମ୍ବର ଯୋଉ ଫୋର୍ ଟାଇପ୍ର ଆମର କ୍ୱାଣ୍ଟମ ନମ୍ବର ଅଛି, ପ୍ରିନ୍ସିପାଲ, ଆଜିମୁଥାଲ, ମ୍ୟାଗ୍ନେଟିକ ଆଉ ସ୍ପିନ୍ କ୍ୱାଣ୍ଟମ ନମ୍ବର, ତା ବିଷୟରେ ବେସିକ୍ ଆଇଡିଆ ଥିବା ଦରକାର। ଜମା ଡିପ୍ ଯିବା ଦରକାର ନାହିଁ। କାହାର ମେନ୍ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କ'ଣ କହିବାକୁ ଚାହୁଁଛି, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର କ'ଣ କହୁଛି, ସେ ବିଷୟରେ ଜାଣିବା। ରୁଲ୍ସ ଗୁଡ଼ା ସବୁ ଜାଣିବା, ଯେମିତି ବୋର୍ସ ଥିଓରି ନିଶ୍ଚିତ ପଡୁଛି, ବୋରର ରାଡିୟସ୍ ହେଲା କି ତାର ଭେଲୋସିଟି ହେଲା, ଏନର୍ଜି ହେଲା, ସେଥିରୁ ନିଶ୍ଚିତ କ୍ୱେଶ୍ଚିନ୍ ପଡୁଛି।
ନିହାତି।
ସେତିକି ବେସିକ୍ ମନେ ରଖିବାର ଅଛି। ଏବେ ଜମା ବେଶୀ ବହୁତ ସାରା କ୍ୱେଶ୍ଚିନ୍ କରିକି ଡିପ୍ କନସେପ୍ଟକୁ ଯିବା ଦରକାର ନାହିଁ। ଏବେ ଆମକୁ କ୍ୱେଶ୍ଚିନ୍ ଏକ୍ଜାମ ଓରିଏଣ୍ଟେଡ୍ ହେବାକୁ ଅଛି। ଯେତିକି ଆମେ ପ୍ରାକ୍ଟିସ୍ କରିବା, ସେ ଅନୁସାରେ ଯେମିତି ଏକ୍ଜାମରେ ଫାଇଣ୍ଡ ଆଉଟ୍ କରିପାରିବା। ଆଉ ସାର୍ ଯଦି କହିବା ନେକ୍ସଟ ବଣ୍ଡିଂ କଥା ଆଜ୍ଞା।
ତ ସାର୍ ଯେମିତି କହିଲେ କି, ସରି, ସାର୍ ଯେମିତି କହିଲେ କି ମୋଲ୍ କନସେପ୍ଟର ମୋଲ୍ ମନେ ରଖିବ, ଷ୍ଟ୍ରକ୍ଚର ଅଫ୍ ଆଟମ୍ ସାର୍ ଯେମିତି କହିଲେ କି ଆମର କ୍ୱାଣ୍ଟମ୍ ନମ୍ବର ମନେ ରଖିବ, ଆଉ ବୋର୍ସଙ୍କର ଯେଉଁ ସବୁ ଏନର୍ଜି ବାହାର କରିବାର, ଭେଲୋସିଟି ବାହାର କରିବାର, ରାଡିୟସ୍ ବାହାର କରିବାର, ସେ ଫର୍ମୁଲା ମନେ ରଖନ୍ତୁ। ତାପରେ ପିରିୟଡ଼ିକ୍ କ୍ଲାସିଫିକେସନ୍ ସାର୍ ସେଟା କହିବେ। ଯାହା ଯାହା କହୁଛି ନୋଟ୍ ଡାଉନ୍ କରନ୍ତୁ। ଆପଣ ଯଦି ଇଂଲିଶ ଓଡ଼ିଆ ପେଡାଗୋଜିରେ ୱିକ୍ ଅଛନ୍ତି, ତାହେଲେ ଚାହୁଁଛନ୍ତି ସିବିଜେଡ୍ ପିଲା ଅଛନ୍ତି, ତାହେଲେ ଅବଭିୟସଲି ଆପଣଙ୍କୁ ସିବିଜେଡ୍ରେ ଭଲ ମାର୍କ ରଖିବେ, ସେଥିରୁ କିଛିଟା ମାର୍କ ରଖିଲେ ହେଇଯିବ, ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ। ତ ଭଲସେ ଶୁଣନ୍ତୁ। ତାପରେ ପିରିୟଡ଼ିକ୍ କ୍ଲାସିଫିକେସନ୍ ସାର୍।
ତାପରେ ପିରିୟଡ଼ିକ୍ କ୍ଲାସିଫିକେସନ ଯଦି ଦେଖିବା, ପିରିୟଡ଼ିକ୍ କ୍ଲାସିଫିକେସନରେ ଆମକୁ ଆୟନାଇଜେସନ ଏନର୍ଜି ଭଲସେ ଦେଖିବାର ଅଛି। ଆୟନାଇଜେସନ ଏନର୍ଜି ବହୁତ ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରୋନେଗେଟିଭିଟି, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି, ଯୋଉ ତିନିଟା ହିଁ ପ୍ରପର୍ଟି ଅଛି, ତିନିଟା ଜିନିଷ, ଗୋଟେ ଇଲେକ୍ଟ୍ରନ୍ ଲସ୍ କରିବ, ଗୋଟେ ଇଲେକ୍ଟ୍ରନ୍ ଗେନ୍ କରିବ, ଆଉ ଗୋଟେ ବଣ୍ଡ ଭିତରେ ଇଲେକ୍ଟ୍ରୋନେଗେଟିଭିଟି ଆପ୍ରୋଚ୍। ସେଇ ତିନିଟାର ଅର୍ଡର ବଗେରା ଟିକେ ଖାଲି ମନେ ରଖିଦେଲେ ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇ ଆସିବ କି ଆୟନାଇଜେସନ ଏନର୍ଜି କାହା ଉପରେ ଡିପେଣ୍ଡ କରେ, ଇଲେକ୍ଟ୍ରୋନେଗେଟିଭିଟି କାହା ଉପରେ ଡିପେଣ୍ଡ କରେ, ଆଉ ଆମର ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କାହା ଉପରେ ଡିପେଣ୍ଡ କରେ। ନେକ୍ସଟ ଯଦି ସାର୍ କହିବା କ'ଣ ନା chemical bonding, one of the important chapter. Chemical bonding ରୁ ଗୋଟେ question hybridization sir fix, hybridization 100% ଗୋଟେ କ୍ୱେଶ୍ଚିନ୍ ଆସିବ ହିଁ ଆସିବ।
ଜୋମେଟ୍ରି ନହେଲେ ନାହିଁ ସେପ୍।
ଜିଓମେଟ୍ରି ଆଉ ସେପ୍, ସାର୍ ଯେମିତି କହିଲେ କି ଜିଓମେଟ୍ରି ଆଉ ସେପ୍ ବିଷୟରେ ଆଉ ହାଇବ୍ରିଡାଇଜେସନ ସବୁବେଳେ କ୍ୱେଶ୍ଚିନ୍ ଆସିବ। ଏଇ ଯୋଉ ଭିଏସିପିଆର ଥିଓରି ଆଉ ହାଇବ୍ରିଡାଇଜେସନ ଯଦି ରହିଲା, କାରଣ ଭିଏସିପିଆର ଥିଓରି ଭିତରେ ସେପ୍ ପଳେଇ ଆସିଲା ଆଉ ହାଇବ୍ରିଡାଇଜେସନ, ଏତିକି ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆସିବ। ଆଉ ଯଦି ହାଇବ୍ରିଡାଇଜେସନ ଗୋଟେ ପିଲା ଯଦି ଫାଇଣ୍ଡ ଆଉଟ୍ କରିନି, ହାଇବ୍ରିଡାଇଜେସନ ପାଇଁ କିଛି ଡିଫିକଲ୍ଟ ବି ନାହିଁ। ସାଙ୍ଗେ ସାଙ୍ଗେ ଏବେ ଯଦି ଚାହିଁବ ଜଣେ ପିଲା ଖାଲି ଫର୍ମୁଲା ମନେ ରଖିଲା, ତାହେଲେ ଫର୍ମୁଲା ସହିତ ତିନି ଚାରିଟା କ୍ୱେଶ୍ଚିନ୍ ବି ଆରାମସେ ପ୍ରାକ୍ଟିସ କରିଦେଲ, ତମେ ନିଶ୍ଚିନ୍ତ ଗୋଟେ ମାର୍କ ପାଇପାରିବ। ତାପରେ
ସାର୍, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ସାର୍, ଯଦି ଆମେ ଧର ମିଥେନ୍ର ହାଇବ୍ରିଡେସନ୍ ବାହାର କରିବା, ସାର୍ ସେଇଟା ଟିକେ କହିଦେବେ ମିଥେନ୍ର ହାଇବ୍ରିଡେସନ୍ କେମିତି ବାହାରିବ। ସାର୍ ମୋର କହିଦିଅନ୍ତୁ, ପିଲା ଅଲରେଡ଼ି କରିଥିବେ ତ ଟିକେ ଖାଲି ଫର୍ମୁଲା।
ଓକେ, ଏବେ ଯଦି ମିଥେନ୍ର ଯଦି ଆମେ କହିବା, ଲେଟ୍ ସପୋଜ ମିଥେନ୍ ଅଛି, ତାହେଲେ ହାଇବ୍ରିଡାଇଜେସନ ଫର୍ମୁଲା କ'ଣ ଆସିବ ନା ହାଫ୍ ଇଣ୍ଟୁ କାର୍ବନର ଆମେ ଯଦି କହିବା ଭାଲାନ୍ସ ଇଲେକ୍ଟ୍ରନ, କାର୍ବନର ଭାଲାନ୍ସ ଇଲେକ୍ଟ୍ରନ 4, ତା ଦେହରେ ସାଇଡ୍ରେ ଆମେ ଦେଖିବା କାର୍ବନ ସହିତ ଯୋଉ ଆଟାଚ୍ ହେଇଛି କେତେଟା ମନୋଭାଲେଣ୍ଟ ଆଟମ ଲାଗିଛି। ହାଇଡ୍ରୋଜେନ ନିଜେ ମନୋଭାଲେଣ୍ଟ ଆଟମ ମାନେ ତାର ଭାଲାନ୍ସ 1 ଅଛି, ତାହେଲେ ଚାରିଟା ହାଇଡ୍ରୋଜେନ ଆମେ ନେବା, କାର୍ବନର 4, ହାଇଡ୍ରୋଜେନ 4, 8 ଆସିଲା। ଆମେ 2 ଡିଭାଇଡ କରିବା ମାନେ 4 ଆସିଲା। ଯେତେବେଳେ ଯେତେବେଳେ ଷ୍ଟେରିକ୍ ନମ୍ବର 4 ଆସିବ, ଆମର କ'ଣ ଆସିବ ନା sp3 ହାଇବ୍ରିଡାଇଜେସନ ଆସିବ। ତା ମାନେ CH4 ଆମର sp3 ପଳେଇ ଆସିଲା ମିଥେନ୍, sp3 ମାନେ ଆଉ କ'ଣ ଆସିବ ତାର ହାଇବ୍ରିଡାଇଜେସନ ନା ଟେଟ୍ରାହେଡ୍ରାଲ ପଳେଇ ଆସିବ, ଆଉ ସେପ୍ ବି ଏଠି ଆମର ଟେଟ୍ରାହେଡ୍ରାଲ ପଳେଇ ଆସିବ। ଏଇ ୱେରେ ଇଜିଲି ଆମେ ଯଦି ଚାରିଟା 10ଟା ଭଳିଆ ପ୍ରାକ୍ଟିସ କରିଦେଲା ମାନେ ଗୋଟେ କ୍ୱେଶ୍ଚିନ୍ ମଷ୍ଟ ଆସିଯିବ ହିଁ ଆସିଯିବ।
ସାର୍, 2 ଆସିଲେ ଏସ୍ପି ହବ।
ୟେସ୍, 2 ଆସିଲେ sp, 3 ଆସିଲେ sp2, 4 ଆସିଲେ sp3 and so on, ସେ ଅନୁସାରେ ଚାଲିବ।
ଚାଲିବ। ତାପରେ ସାର୍ ଆମର equilibrium
Equilibrium one of the important chapter ଇଏ ବି ମଧ୍ୟ। ତା ଦେହରୁ ବେସିକାଲି ଇକ୍ୱିଲିବ୍ରିୟମ ତ ଜାଣିଥିବେ ସମସ୍ତେ କି କ୍ୱେଶ୍ଚିନ୍ କୋଉଥିରୁ ଆସେ ନା ଦିଟା ଜିନିଷ, ଗୋଟେ ହେଲା ଲ ଅଫ୍ ମାସ୍ ଆକ୍ସନ, ଯୋଉଥିରେ ଆମର କେପି କେସି ଆସେ, ତାଙ୍କ ଭିତରେ ରିଲେସନ କେପି କେସି, ୟେସ୍, ସବୁବେଳେ ପଚାରେ କେପି କେସି ତାଙ୍କ ଭିତରେ ରିଲେସନ, କେପି ଆଉ କେସି ଭିତରେ ରିଲେସନ କ'ଣ।
ପଚାରିଛି ପିୱାଇକ୍ୟୁ।
ଆଉ ଗୋଟେ ହେଲା ଇମ୍ପୋର୍ଟାଣ୍ଟ ଲି ଚାଟେଲିୟର୍ସ ପ୍ରିନ୍ସିପଲ।
ସାର୍, କେପି କେସିର ରିଲେସନଟା ଟିକେ କହିଦିଅନ୍ତୁ।
କେପି କେସିରେ କ'ଣ ରିଲେସନ ଥିଲା ନା KP equal to KC into RT to the power del n। ଏଇ ଡେଲ୍ ଏନ୍ ଆସିଲା କ'ଣ ନା number of gaseous moles of product minus reactant। ଖାଲି ଏତିକି ମନେ ରଖିବାର ଅଛି କି ପ୍ରଡକ୍ଟରୁ ରିଆକ୍ଟାଣ୍ଟକୁ ଆମେ ମାଇନସ୍ କରିବା, ଗ୍ୟାସିୟସ୍ ମୋଲ୍ସକୁ ମାଇନସ୍ କରିବା। ଆଉ ବାକି ଯଦି ନେକ୍ସଟ ରହିଲା କ'ଣ ନା ଲି ଚାଟେଲିୟର ପ୍ରିନ୍ସିପଲ, ଯଦି ଆମର ଇକ୍ୱିଲିବ୍ରିୟମ ସିଫ୍ଟ ହେଉଛି ଫରୱାର୍ଡ କି ବ୍ୟାକୱାର୍ଡ ଡାଇରେକ୍ସନରେ, ପ୍ରେସର କେମିତି ଚେଞ୍ଜ ହବ, ଟେମ୍ପରେଚର କେମିତି ଚେଞ୍ଜ ହବ, ଇଜି ଇଜି ଜିନିଷ ଗୋଟେ ଗୋଟେ ଷ୍ଟେପ୍ ୱାଇଜ ଖାଲି ତିନି ଚାରିଟା ପଏଣ୍ଟ ଦେଖିଦେଲେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ନିଶ୍ଚିତ ପାଇଯିବେ।
ଆଉ ଏକ୍ସଟ୍ରାକ୍ସନ ମେଟାଲରେ ଓର ନାଁକ ମନେ ରଖିବାକୁ ପଡ଼ିବ।
ମେଟାଲ ଏକ୍ସଟ୍ରାକ୍ସନ, ୟେସ୍, ସମସ୍ତଙ୍କର ଓର୍, ସାର୍ ଯେମିତି କହିଲେ ସମସ୍ତଙ୍କର ଓର୍ ସପୋଜ ଆସିଲା ଆମର ଆଇରନର ଓର୍ ହେଲା, କପରର କ'ଣ କ'ଣ ଓର୍ ହେଲା, ସବୁ ଡିଫରେଣ୍ଟ ମେଟାଲ ମାନଙ୍କର ଓର୍ ଯେତେ ଆମେ ମନେ ରଖିବା, ସେଇଥିରୁ ତ ଡାଇରେକ୍ଟ ଗୋଟେ କ୍ୱେଶ୍ଚିନ୍ ଆସିଲା, which among the following is not a ore of iron, direct question ସେଇଭଳିଆ ପଳେଇ ଆସିବ, ଆମେ ଡିଫରେନ୍ସିଏଟ୍ କରିଦେବା। ତାହେଲେ ଓର୍ରୁ ତ ଗୋଟେ କ୍ୱେଶ୍ଚିନ୍ ଆସିବ। ଆଉ ଯଦି ଆମେ ବେଟର ପାଇଁ ସ୍ମେଲ୍ଟିଂ ହେଲା, କ୍ୟାଲସିନେସନ ହେଲା, ଷ୍ଟେପ୍ ୱାଇଜ ଗୋଟେ ଦୁଇଟା ସେଥିରୁ ମନେ ରଖିଦେଲେ ବି ହେଇଯିବ।
So I just want to highlight one thing, ଯେମିତି ସାର୍ କହିଲେ କି ରୋଷ୍ଟିଂ, କ୍ୟାଲସିନେସନ୍, ସ୍ମେଲ୍ଟିଂ ଆକୁ ମନେ ରଖିବାକୁ ପଡ଼ିବ, ପ୍ଲସ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ମେଟାଲର ଓର୍, ଯେଉଁଟାକି 100%। ତାପରେ ସାର୍ ଆମେ ଯିବା ହେଉଛି ଜିଓସି। ଜିଓସି ଜାଣିବା ପିଲାଙ୍କର ଟିକେ ଡିଫିକଲ୍ଟ ହୁଏ, ଆପଣ ସର୍ଟକଟ୍ରେ କୁହନ୍ତୁ କେତିକି ଜିନିଷ ମନେ ରଖିବାକୁ ପଡ଼ିବ, ତାପରେ ହାଇଡ୍ରୋକାର୍ବନକୁ ପଳେଇବ।
ଜିଓସି କୁ ଯିବା ପୂର୍ବରୁ ଆଗ ତ ଆଇୟୁପିଏସି ନୋମେନକ୍ଲେଚର ଗୋଟେ କ୍ୱେଶ୍ଚିନ୍ ମଷ୍ଟ। ଆଇୟୁପିଏସି ନୋମେନକ୍ଲେଚର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଆସିଯିବ, ଆଉ ସେଟା ଇଜିଲି ଆରାମସେ କରିପାରିବେ, ଯଦି ଟିକେ ବେସିକ୍ ନଲେଜ ଥିବ ଆରାମସେ କରିପାରିବେ, କାହାର କିଛି ଅସୁବିଧା ନାହିଁ, ମୁଁ ଜାଣିଛି ସମସ୍ତେ କରିପାରିବେ ସେଟା। ତାପରେ ନେକ୍ସଟ ହେଲା ଇଣ୍ଡକ୍ଟିଭ ଇଫେକ୍ଟ ଆଉ ରିଜୋନାନ୍ସ।
ଇଣ୍ଡକ୍ଟିଭ ଇଫେକ୍ଟ ଉପରେ କି ଇଣ୍ଡକ୍ଟିଭ ଇଫେକ୍ଟ କାହା ଉପରେ ଡିପେଣ୍ଡ କରେ, ଇଣ୍ଡକ୍ଟିଭ ଇଫେକ୍ଟର ଅର୍ଡର ହେଲା କି ରିଜୋନାନ୍ସର ଅର୍ଡର ହେଲା, ସମସ୍ତେ ସେଇ ଯୋଉ ଇଫେକ୍ଟ ଯୋଉ ଚାରିଟା ରହିଲା, inductive effect, electronic effect, resonance ଆଉ ମେସୋମେରିକ ଇଫେକ୍ଟ, ଏଇ ଚାରିଟା ଯାକ ହାଇପର କଞ୍ଜୁଗେସନ, ଏଇ ଚାରିଟା ପାଞ୍ଚଟା ତା ଇଫେକ୍ଟ ମନେ ରଖିଦେଲେ ଏନଫ୍। ତା ଭିତରେ ଖାଲି ବେସିକ୍ ଆଇଡିଆ, ଜମା ଡିପ୍ ଯିବାକୁ ଦରକାର ନାହିଁ, ଖାଲି ବେସିକ୍ ଆଇଡିଆ ଦରକାର ତା ଉପରେ, ସେତିକି ହେଇଯିବ। ତାପରେ ନେକ୍ସଟ ଯଦି ଆମେ କହିବା କ'ଣ ନା ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ, ହଁ, ହାଇଡ୍ରୋକାର୍ବନ ଯଦି ଆମେ କହିବା, ଖାଲି ପୁରା ପର୍ଟିକୁଲାରଲି ରିଆକ୍ସନକୁ ଯେତେ ପାରୁଛ ମନେ ରଖିଦିଅ। ଗୋଟେ ଥର ଦିଥର ରିଆକ୍ସନ ଯେତେ ଥର ପାରୁଛ, ଚାରିଥର ପାଞ୍ଚ ଥର ରିଆକ୍ସନ ଲେଖିଦିଅ।
କୋଉଠି ସାର୍ ରିଆକ୍ସନଟା? ଏନସିଆରଟି।
ଏନସିଆରଟି, ଆଉ କୁଆଡ଼େ ଯିବା ଦରକାର ନାହିଁ, ଓନ୍ଲି ଏନସିଆରଟି। ତାପରେ କେମିଷ୍ଟ୍ରି ଗଲା। ଆମେ ଯଦି ଯେହେତୁ ସିବିଜେଡ କଥା ହଉଥିଲେ, ସାର୍ ଆପଣ ଟିକେ ବାୟୋଲୋଜି ବିଷୟରେ କୁହନ୍ତୁ। ଫାର୍ଷ୍ଟ ଷ୍ଟାର୍ଟିଂରୁ ଆମେ ବାୟୋଲୋଜି ଯିବା ଯଦି।
ଯଦି ଯୋଉ ପିଲାଙ୍କର କେମିଷ୍ଟ୍ରି କଥା ଯେମିତି ସରିଲା, ତ ଆରାମରେ ଯଦି କେମିଷ୍ଟ୍ରି 20 ମାର୍କରୁ ସାର୍ ଯୋଉ ଯୋଉ କଣ୍ଟେଣ୍ଟ ଗୁଡ଼ା କହିଲେ ତାକୁ ଟିକେ ମନେ ରଖିବ, ଟିକେ ଭଲସେ ପଢ଼ିବ, ଆଉ ବାୟୋଲୋଜିର ମୁଁ ଯୋଉଟା କହିବି ତାକୁ ଟିକେ ଓଭରାଲି ଦେଖିଦେବ। ସିବିଜେଡ୍ରେ ଯଦି 60 ମାର୍କରୁ ଯଦି 50 ମାର୍କ ବି ଆପଣ ରଖିଦେଉଛନ୍ତି, ଇଂଲିଶ ଓଡ଼ିଆରେ ପାରାଗ୍ରାଫ ପଢ଼ିବ, ପାରାଗ୍ରାଫରେ ଆରାମରେ କରିପାରିବେ।
ଆରାମସେ ହେଇପାରିବ।
ଆଉ ଯାହାହେଲେ ବି ତ ସତ୍ୟ ସାର୍ ପେଡାଗୋଜି ପଢ଼ଉଛନ୍ତି, ସତ୍ୟ ସାର୍ ବିଷୟରେ ଆମେ କହି ହିଁ ପାରିବାନି।
କହିବା ଦରକାର ନାହିଁ, ସାର୍ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ସତ୍ୟ ସାର୍। ଯଦି ବାଇଚାନ୍ସ, ମାନେ ମୋ କହିବା କଥା, ଯଦି ଏବେ ତମେ ନିଜେ ଡିସାଇଡ୍ କର, ତମେ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ନିଜେ ଡିସାଇଡ୍ କରନ୍ତୁ କି ମୁଁ କେମିଷ୍ଟ୍ରି, ବଟନୀ, ଜୁଲୋଜିରେ ମିଶି କେତେ ମାର୍କ ରଖିପାରିବି। ସପୋଜ ଆପଣ ମାଇଣ୍ଡ ସେଟ୍, କାରଣ ଆପଣ ସମସ୍ତେ ଜାଣିଛନ୍ତି, ଜଷ୍ଟ ଆମେ ଖାଲି ଆମକୁ ସେଇ ସିଚୁଏସନରେ ପକେଇବାକୁ ଚାହୁଁନାହାନ୍ତି। ଯଦି ଆପଣ ନିଜେ ଡିସାଇଡ୍ କଲେ ନାଇଁ ମୁଁ 40 ମାର୍କ ରଖିଦେଇ ପାରିବି, ଏଥିରୁ ସବଜେକ୍ଟରୁ 40 ମାର୍କ ରଖିଦେଇ ପାରିବି, ତାହେଲେ ଆପଣଙ୍କୁ 30-40 ମାର୍କ ଦରକାର। ଆଉ ତାହେଲେ ଆପଣ ସତ୍ୟ ସାର୍ଙ୍କର ପେଡାଗୋଜି କୋର୍ସକୁ ଯଦି ଆପଣ ଚାହିଁବେ, ଆପଣ ଏବେ ଯାଇ ବି ନେଇନାହାନ୍ତି, ତାହେଲେ ନେଇକି ଏବେ ଅଳ୍ପ ଦିନ ଭିତରେ ଦେଖିଦେବେ, 5 ଦିନ 6 ଦିନ ଲାଗିବ, ହଁ ନା ନାଇଁ, କଭର କରିବେ, ଆରାମସେ କଭର କରିଦେବେ। ତା ସହିତ ବାକି ରହିଲା କ'ଣ ନା ଇଂଲିଶ ଓଡ଼ିଆରେ 10 10 20 ମାର୍କ ତ ଆରାମସେ ରହି ହିଁ ଯିବ, କାରଣ ନେଗେଟିଭ ମାର୍କିଂ ନାହିଁ ନା, ସବୁ କୋଶ୍ଚିନ୍ ଆଟେମ୍ପ୍ଟ ତ କରି ହିଁ ଦେବେ।
ରହି ରୂଢ଼ି ପଚାରୁଛି ଯୋଉ ଆମର ଦଣ୍ଡା ବାଳୁଙ୍ଗା, ଏମିତି ସବୁ ପଚାରେ ଓଡ଼ିଆରେ, ଆରାମରେ ପିଲା କରିପାରିବେ। ତାପରେ ଆମେ ଯିବା ବାୟୋଲୋଜି ସେକ୍ସନକୁ। ବଟାନୀ ଆମର ବିଦ୍ୟାସାଗର କ୍ଲାସେସରେ ବେଷ୍ଟ ଫାକଲ୍ଟି ଅଛନ୍ତି ସୂର୍ଯ୍ୟ ସାର୍। ତ ଯେହେତୁ ସୂର୍ଯ୍ୟ ସାର୍ ଏବେ ନାହାନ୍ତି ଆମର ଆପଣଙ୍କ ପାଖରେ, ତ ସେ ସୋ that ମୁଁ ବଟନୀର ବି କହିଦେଉଛି। ଯେମିତି ପ୍ଲାଣ୍ଟ ଡାଇଭର୍ସିଟି ଆଉ କନଜରଭେସନ୍, ଯେଉଁଥିରେ କି ନିହାତି ରୂପରେ ବ୍ରାୟୋଫାଇଟା, ଟେରିଡୋଫାଇଟା, ଯଦି ବ୍ରାୟୋଫାଇଟା ଟେରିଡୋଫାଇଟା ବି ଆପଣ ଖାଲି ପଢ଼ୁଛନ୍ତି, ସେଥିରୁ ଆପଣ କୋଶ୍ଚିନ୍ ପାଇଯିବେ 100%। ବ୍ରାୟୋଫାଇଟା, ଟେରିଡୋଫାଇଟା। ଟିସ୍ୟୁର ନିହାତି ରୂପରେ ଆପଣ ମେରିଷ୍ଟମାଟିକ୍ ଟିସ୍ୟୁ, ପରମାନେଣ୍ଟ ଟିସ୍ୟୁ ଏନସିଆରଟିରୁ ଥରେ ଥରେ ଦେଖିଦେବେ। Dicot root, dicot root, monocot root, dicot stem, monocot stem ବି ଥରେ ଥରେ ଦେଖିଦେବେ। ଫଟୋସିନ୍ଥେସିସ୍ ରହିଲା, ଫଟୋସିନ୍ଥେସିସ୍ରେ ଆରାମରେ ସାର୍ ଜାଣିଛନ୍ତି ଆପଣ ଲାଇଟ୍ ରିଆକ୍ସନ୍, ଡାର୍କ ରିଆକ୍ସନ୍ ଥରେ ଥରେ ପଢ଼ିବେ, ଫଟୋ ରେସ୍ପିରେସନ୍ ପଢ଼ିବେ, 100% ମନେ ରଖିବ। ବାୟୋଲୋଜି ପାଇଁ ହେଉଛି ସବୁଠାରୁ ବେଷ୍ଟ ବୁକ୍, ଆମେ ସମସ୍ତେ ଜାଣିଛେ ଏନସିଆରଟି। ଫଟୋସିନ୍ଥେସିସ୍ ଗୋଟେ ବି ଯଦି ଆପଣ ୟୁଟ୍ୟୁବରୁ ହିଁ ଯେଉଁ ବି ହଉ ଲେକ୍ଚର ଗୋଟେ ଦେଖିଦେଉଛନ୍ତି, ଫଟୋସିନ୍ଥେସିସ୍ ୱାନ୍ ସଟ୍ ମାରିଲେ ହଜାର ହଜାର ଭିଡ଼ିଓ ଆଭେଲେବୁଲ୍, ଦେଖିଦେବେ, ଫଟୋସିନ୍ଥେସିସ୍ କନସେପ୍ଟ କ୍ଲିୟର। ତାପରେ ଫଟୋସିନ୍ଥେସିସ୍ ବାସ୍ ଲାଇଟ୍ ରିଆକ୍ସନରେ ଦେଖିଦେବେ, cyclic photophosphorylation, non cyclic photophosphorylation ଆଉ ଡାର୍କ ରିଆକ୍ସନ୍। ତାପରେ ରହିଲା ଆମର ଗ୍ରୋଥ ଇନ୍ ଏ ପ୍ଲାଣ୍ଟ, ଯୋଉଠି ହେଉଛି auxin, gibberellin, cytokinin, ethylene, abscisic acid. Sir NCERT ଯେତିକି ଦେଇଛି
ସଫିସିଏଣ୍ଟ, ମାନେ ଖାଲି ତାଙ୍କର ପ୍ରପର୍ଟିଜ ପଢ଼ିବାର ଅଛି କି ଅକ୍ସିନ୍ କୋଉଠି ହେଲ୍ପ ହବ, ଜିବରଲିନ୍ କୋଉଠି ହେଲ୍ପ ହବ, ଇଥିଲିନ୍ କୋଉଠି, ଆବସିସ୍, ତାଙ୍କର ସବୁ ଖାଲି ଇଏ ଗୁଡ଼ା ମନେ ରଖିବାର ଅଛି ଗୋଟେ ଗୋଟେ, ତ ଆରାମସେ ମନେ ରଖି ହବ ବି। ଏନସିଆରଟି ଯେତିକି ଦେଇଛି ସେତିକି ମନେ ରଖିବାର ଅଛି, ଏକ୍ସଟ୍ରା କିଛି ମନେ ରଖିବା ଦରକାର ନାହିଁ। ତାପରେ ସାର୍ ରିପ୍ରଡକ୍ସନ ବିଷୟରେ କୁହନ୍ତୁ।
ରିପ୍ରଡକ୍ସନରେ ଥରେ ଥରେ ମନେ ରଖିଦେବ, ଯେମିତିକି ବଡ଼ିଂ ହଉ, ଫିଜନ୍ ହଉ। ଓଏସଟିରେ ରିପ୍ରଡକ୍ସନକୁ ନେଇକି ଏତେ ବିଶେଷ କିଛି କୋଶ୍ଚିନ୍ ଆସେନି, ଫିର୍ ବି ଥରେ ଥରେ ବଡ଼ିଂ ଆଉ ଫିଜନ୍ କଟିଂଟା ଦେଖିଦେବ, ଆଉ ଏଥିରେ କିଛି ଅଧିକା ଦରକାର ନାହିଁ। ପାର୍ଥେନୋଜେନେସିସଟା ଯଦି ଟିକେ ଟିକେ ଦେଖିଦେବ, ଟିସ୍ୟୁ କଲଚର, ମାଇକ୍ରୋପ୍ରୋପାଗେସନ କ'ଣ, ଏଇ ଜିନିଷ ଖାଲି ଟର୍ମଟା ଦେଖିବ, ବୁଝିହେଲା। ତାପରେ ମେଣ୍ଡାଲିଜିମ୍ ଆରାମରେ ଦେଖିବ, ମେଣ୍ଡେଲଙ୍କର ଯୋଉ mono hybrid cross, di hybrid cross ଏନସିଆରଟିରେ law of dominance, law of segregation, law of independent assortment, ତିନିଟା ଲ ଖାଲି ଦେଖିବ, ଏନଫ୍। ପ୍ଲାଣ୍ଟ ଡିଜିଜ୍ରେ ଆରାମସେ ପ୍ଲାଣ୍ଟ ଡିଜିଜ୍, ଯଦି ପ୍ଲାଣ୍ଟ ଡିଜିଜ୍ କୋଉମାନଙ୍କର ମନେ ରହୁନି, ଆରାମରେ ପ୍ଲାଣ୍ଟ ଡିଜିଜ୍କୁ ଗୋଟେ ୱାନ୍ ସଟ୍ ଭିଡ଼ିଓ ବି ଦେଖିପାରିବ, ନହେଲେ ନାହିଁ ପ୍ଲାଣ୍ଟ ଡିଜିଜ୍ ବି ଯଦି ଡିଫରେଣ୍ଟ ସୋର୍ସେସରୁ ଦେଖିବ। ଏନସିଆରଟିରେ ସେମିତି ପ୍ଲାଣ୍ଟ ଡିଜିଜ୍ କହିକି କୌଣସି ଚାପ୍ଟର ନାହିଁ, ପ୍ଲାଣ୍ଟ ଡିଜିଜ୍ କହି କୌଣସି ଚାପ୍ଟର ଯେହେତୁ ନାହିଁ, ତ ବିଭିନ୍ନ ପ୍ରକାର ଗୁଗଲ ମିଡ଼ିଆରୁ ପ୍ଲାଣ୍ଟ ଡିଜିଜ୍ ଆପଣ PDF ଫର୍ମାଟ୍ରେ ପାଇପାରିବେ, ତାକୁ ଥରେ ଦେଖିଦେବେ। ତାପରେ ଆସିବା ଜୁଲୋଜି ସେକ୍ସନ। ଜୁଲୋଜି ସେକ୍ସନରେ ଯୋଉଟାକି ଆମର 5 kingdom classification, animal kingdom. Animal kingdom sir ଯଦି ଆପଣ general cellular level, tissue level, organ level, symmetry ଏଗୁଡ଼ାକ radial symmetry, bilateral symmetry, NCERT one, NCERT one shot video, ଜମା କମ୍ପ୍ଲିଟ୍ ଦେଖିବା ଦରକାର ନାହିଁ ଏବେ। ୱାନ୍ ସଟ୍ ଭିଡ଼ିଓ ଯେଉଁ ବି ଚାପ୍ଟର ବାୟୋଲୋଜିରେ ଦେଖୁଛନ୍ତି, କେମିଷ୍ଟ୍ରିରେ ଦେଖୁଛନ୍ତି, ୱାନ୍ ସଟ୍ ଦେଖନ୍ତୁ, one shot enough, one shot ଦେଖନ୍ତୁ। ସାଇଟୋଲୋଜି ସେଲ୍ ଚାପ୍ଟର ଏନସିଆରଟିରୁ ପଢ଼ିପାରିବେ, ୱାନ୍ ସଟ୍ ଦେଖିପାରିବେ। ଜେନେଟିକ୍ସ ୱାନ୍ ସଟ୍ ଦେଖନ୍ତୁ, linkage, crossing over, mutation, chromosomal aberration ଆରାମରେ। ଇଭଲ୍ୟୁସନ୍ ଏନସିଆରଟି ଦେଖନ୍ତୁ, ଯେତିକି ସବୁ ଥିଓରି ରହିଲା, special creation theory, then theory of spontaneous generation, Oparin and ହଲ୍ଡେନଙ୍କର ଯେମିତି କେମିକାଲ ଇଭଲ୍ୟୁସନ୍ ଥିଓରି ଦେଖ। ଦେନ୍ ହେଉଛି ଆମର ଆଉ ଯାହା ଯାହା ସବୁ ରହିଲା ଇଭଲ୍ୟୁସନରେ, ହ୍ୟୁମାନର ଇଭଲ୍ୟୁସନ ଅର୍ଡ଼ରଟା ବି ଦେଖିଦେବେ। ଇକୋଲୋଜିରେ ଏନସିଇଆରଟିର ଲାଷ୍ଟ ଚାପ୍ଟର ଅଛି ଇକୋଲୋଜିର, ଇଜି ଚାପ୍ଟର, ଆରାମରେ ଥରେ ଥରେ ଦେଖିବେ। ନ୍ୟୁଟ୍ରିସନ ସେମିତି ଆରାମରେ ଦେଖିବେ, ଫୁଡ୍ ଆଉ ଟାଇପ୍ ଅଫ୍ ନ୍ୟୁଟ୍ରିସନ ଛୁଆଙ୍କ ପାଠ ଥରେ ଥରେ ଦେଖିବେ, ୱାନ୍ ସଟ୍ ଭିଡ଼ିଓ ଦେଖିଲେ ମିଳିଯିବ।
ରେସ୍ପିରେସନଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆସିବ।
ରେସ୍ପିରେସନ ଇମ୍ପୋର୍ଟାଣ୍ଟ ନିହାତି।
ଗ୍ଲାଇକୋଲିସିସ୍, କ୍ରେବ୍ ସାଇକେଲ କୋଉଠି ହୁଏ? ନିଶ୍ଚିନ୍ତ ସାର୍ ଯଦି କହିବେ କି ଗ୍ଲାଇକୋଲିସିସ୍ ଆମର କୋଉଠି ହୁଏ, କୋଉଟା ସାଇଟୋପ୍ଲାଜମରେ ହୁଏ, କୋଉଟା ଇନର ଯୋଉ ମାଇଟୋକଣ୍ଡ୍ରିଆରେ ହୁଏ, ମ୍ୟାଟ୍ରିକ୍ସ ଅଫ୍ ମାଇଟୋକଣ୍ଡ୍ରିଆରେ, ତାହେଲେ ଏଇସବୁ ଜିନିଷ ଯଦି ନର୍ମାଲ ମନେ ରଖିଲେ ବି ହେଇଯିବ। ନେକ୍ସଟ ହେଲା ବ୍ଲଡ ସାର୍କୁଲେସନ କି ନାଇଁ, ଆରବିସି ଡବ୍ଲ୍ୟୁବିସି କମ୍ପୋଜିସନଠୁ ଆରମ୍ଭ କରିକି ହ୍ୟୁମାନ ହାର୍ଟର ଷ୍ଟ୍ରକ୍ଚର ବଗେରା।
ହ୍ୟୁମାନ ହାର୍ଟର ଷ୍ଟ୍ରକ୍ଚର ଆଉ ଟିକେ ଡିଜର୍ଡର ଦେଖିଦେବେ। ଏକ୍ସକ୍ରିସନରେ ସେମିତି ଏନସିଇଆରଟିର କେମିତି ୟୁରିନ୍ ଫର୍ମେସନ୍ ହେଉଛି, ସର୍ଫେସ୍ କ୍ୱେଶ୍ଚିନ୍ ଆସିବ ଭାଇ। ଥରେ ଥରେ ଯଦି ୱାନ୍ ସଟ୍ ଜଣେ ଭିଡ଼ିଓ ଦେଖିଥିବ ତାର ଗ୍ୟାରେଣ୍ଟି କ୍ୱେଶ୍ଚିନ୍ କରିଦେବ, ଗ୍ୟାରେଣ୍ଟି, ଟ୍ରଷ୍ଟ ମି। ତାପରେ ହେଲା କଣ୍ଟ୍ରୋଲ ଆଣ୍ଡ କୋର୍ଡିନେସନ, ଯେଉଁଥିରେ ହେଉଛି ଆମର ହରମୋନ୍ ଚାପ୍ଟର। ଆରାମରେ ହରମୋନ୍ କେଉଁ କେଉଁ ହ୍ୟୁମାନ ହରମୋନ୍ର କାମ କ'ଣ, ଅକ୍ସିଟୋସିନ୍ର କାମ କ'ଣ, ଭାସୋପ୍ରେସିନ୍ର କାମ କ'ଣ, ପ୍ରୋଲାକ୍ଟିନ୍ର କାମ କ'ଣ, ନର୍ଭ ହରମୋନ୍, ଯେଉଁଥିରେ easy question, very very easy question. ଆଉ ରହିଲା ହ୍ୟୁମାନ ରିପ୍ରଡକ୍ସନ୍। ହ୍ୟୁମାନ ରିପ୍ରଡକ୍ସନ୍ ଥରଟେ ଦେଖିବେ ସରିଲା। ତ ସିବିଜେଡ୍ରେ ଯଦି ଆପଣ 60 ମାର୍କରୁ ପ୍ରପରଲି ୱାନ୍ ସଟ୍ ଭିଡ଼ିଓ ଦେଖୁଛନ୍ତି, ଆମେ ଗୋଟେ କଥା ଏଇଠି ହାଇଲାଇଟ୍ କରିବାକୁ ଚାହୁଁଛୁ, ୱାନ୍ ସଟ୍ ଦେଖନ୍ତୁ, ଜମା ଡିଟେଲ୍ସ ଭିଡ଼ିଓ ଦେଖିବା ଦରକାର ନାହିଁ। ଯେକୌଣସି ସୋସିଆଲ ମିଡ଼ିଆରୁ ଆପଣ ୱାନ୍ ସଟ୍ ଭିଡ଼ିଓ ଦେଖିପାରନ୍ତି।
ୱାନ୍ ସଟ୍ ମାନେ ସାର୍ ଘଣ୍ଟେ ଭିତରେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯେମିତି ପୁରା ମିନିମମ୍ ହେଉଥିବ, ସରୁଥିବ। କାରଣ ଏତେ ଟାଇମ୍ ବି ଆମ ପାଖରେ ଆଉ ନାହିଁ ନା।
ସରୁଥିବ,
ଯେତେ ସରିବ ତାକୁ ସେଇ ୱାନ୍ ସଟ୍କୁ ଦୁଇଥର ଦେଖିବା ପଛେ, କିନ୍ତୁ ସେଇ ୱାନ୍ ସଟ୍କୁ ହିଁ ଦେଖିବା, ତାକୁ ହିଁ ରିଭାଇଜ୍ କରିକି ସେତିକି ଯଦି ଦେଖିବା, ତାରି ଭିତରେ ସବୁ କୋଶ୍ଚିନ୍ ସଲ୍ଭ ହେଇଯିବ।
ସଲ୍ଭ ହେଇଯିବ, ଜମା ଡିଟେଲ୍ସ ଦେଖିବା ବି ଦରକାର ନାହିଁ। ଆଉ 20 20 40 20 60 ମାର୍କରୁ ଯଦି ଗୋଟେ ପିଲା 40 ମାର୍କ ବି ରଖୁଛି, ଜେନେରାଲ 40 ମାର୍କ ରଖୁଛି, ସତ୍ୟ ସାରଙ୍କର ପେଡାଗୋଜି କ୍ଲାସ୍ କରିକି ସପୋଜ 50 ମାର୍କରୁ 25 ରଖୁ, 40 25 ହେଲାଣି 65, କାଟାଗୋରୀ ପିଲାଙ୍କର ତ ହେଇଗଲା, ଜେନେରାଲ କାଟାଗୋରୀ ପିଲାଙ୍କୁ ଇଂଲିଶ ଓଡ଼ିଆ ପୁଣି ଅଛି ହାତରେ, ନେଗେଟିଭ ମାର୍କିଂ ପୁଣି ନାହିଁ, ଆରାମରେ ରହିପାରିବ, କିଛି ପାନିକ ହେବା ଦରକାର ନାହିଁ।
ଆଜ୍ଞା, 25 65 ଆରାମସେ ନାଇଁ, 20 ମାର୍କ ଆରାମସେ ରହିଯିବ।
ଆପଣ ଯଦି ବିଦ୍ୟାସାଗର କ୍ଲାସେସ୍ର ଷ୍ଟୁଡେଣ୍ଟ ଅଛନ୍ତି, ଭଲସେ ଆପଣ ଜାଣିଥିବେ ଆପଣଙ୍କୁ ଯେଉଁ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ମୋର୍ ଦ୍ୟାନ୍ ଏନଫ୍ କ୍ରାକ୍ କରିବା ପାଇଁ, ମୋର୍ ଦ୍ୟାନ୍ ଏନଫ୍।
ଆଜ୍ଞା,
ଆଉ ବାକି ରହିଲା ଯେଉଁ ପିଲାମାନଙ୍କର ଇଂଲିଶ ଓଡ଼ିଆ ପେଡାଗୋଜି ଷ୍ଟ୍ରଙ୍ଗ ଅଛି, ତ ଅବଭିୟସଲି ସେମାନଙ୍କର ଥୁଆ, କାହିଁକିନା 50 ମାର୍କ ପେଡାଗୋଜି ସତ୍ୟ ସାରଙ୍କର ଯେଉଁମାନେ ପେଡାଗୋଜି ଷ୍ଟ୍ରଙ୍ଗ ଅଛି, 45 ମାର୍କ ଯଦି ରଖିଦେଲେ ସେଇଥିରେ 40 ମାର୍କ ରଖନ୍ତୁ,
ଆଚ୍ଛା, 40 ରଖନ୍ତୁ। 40 ରଖିଲେ ଏପଟେ ଇଂଲିଶ ଓଡ଼ିଆ ମିଶିକି 30 ରଖିଦିଅନ୍ତୁ, 40 30 70 ପୁରା କ୍ୱାଲିଫାଏ ହେଇଗଲେ। ଆଉ ଏମିତି ତ ନାହିଁ କି ସବଜେକ୍ଟରେ କିଛି ରଖିପାରିବେନି, ସବଜେକ୍ଟରେ 20 30 ରଖିଲେ ବି ଆପଣ କ୍ୱାଲିଫାଏ ହେଇଯାଇପାରିବେ। ଆମେ ଏଇଟା ଯୋଉଟା ଫାଷ୍ଟ ପର୍ପଜଟା ଯୋଉଟା କହିଲୁ, ଯେଉଁମାନଙ୍କର ଟିକେ ପେଡାଗୋଜି ଇଂଲିଶ ଓଡ଼ିଆ ୱିକ୍, ସେମାନେ ଏମିତି ଫିଲ୍ କରିବା ଦରକାର କି ପେଡାଗୋଜି 50 ମାର୍କ ପଡ଼ୁଛି ତାହେଲେ ମୋ ହବନି କି, ତାହେଲେ ଏମିତି ବି ନାହିଁ, ହେଇପାରିବ, ହେଇପାରିବ ଆରାମସେ।
ହବନି କି ଆରାମରେ ହେଇପାରିବ।
ଆଉ ନେଗେଟିଭ ମାର୍କିଂ ନାହିଁ, ତେଣୁ ଆପଣ ବି ପେଡାଗୋଜିରେ ବି ଚେଷ୍ଟା କରିବେ ମାର୍କ ରଖିବା ପାଇଁ। 20 25 ତ ଆରାମସେ ରଖିଦେବେ ଯଦି ଟିକେ ବେଟର, ଟିକେ ଜଷ୍ଟ ପଢ଼ାପଢ଼ି କରିଦେବେ ଓଭରାଲି। ତା ସହିତ କଣ୍ଟେଣ୍ଟ ଆପଣଙ୍କର ଯଦି ଷ୍ଟ୍ରଙ୍ଗ ଥିବ, ଟିକେ ଜଷ୍ଟ ବେଶ ଷ୍ଟ୍ରଙ୍ଗ ଥିବ, କି ଏବେ ବି ଷ୍ଟ୍ରଙ୍ଗ କରିବାକୁ ଚାହିଁବେ, ଷ୍ଟ୍ରଙ୍ଗ ଥିବ ବୋଲି ନାହିଁ, ଏବେ ଆପଣ ଚେଷ୍ଟା କରୁଛନ୍ତି କି ନାହିଁ ସେଇଟା ହେଉଛି ଡିପେଣ୍ଡ କରୁଛି। ଆପଣ ଯଦି ଭାବିବେ କି ନାଇଁ 5-10 ଦିନ ଅଛି, କିଛି କ'ଣ ହେଇପାରିବ ନ ହେଇପାରିବ, 5-10 ଦିନ କି ବି ଯଦି ପ୍ରପର ୟୁଟିଲାଇଜ କରିବେ, ତାହେଲେ ବି ୱାନ୍ ସଟ୍ ଭିଡ଼ିଓ ଦେଖିକି ଆପଣ ଓକେ ରେଡି ହେଇକି ପୁରା ଏକ୍ଜାମ ଦେବାକୁ ବାହାରିବେ।
ୱାନ୍ ସଟ୍ ଦେଖନ୍ତୁ, ଯଦି ଆଜିଠାରୁ ବି ୱାନ୍ ସଟ୍ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବେ, 5 ଦିନ 4 ଦିନ ଲାଗିବ ଟୋଟାଲ ସବୁ ସାରିବା ପାଇଁ,
ୱାନ୍ ସଟ୍ ପୁରା ଆରାମସେ ଡିସ୍କସନ୍ କରିଦେଇ ପାରିବେ। ସିମିଲାର ୱିଥ୍ PCM। PCM ପାଇଁ ବି କ'ଣ ନା ସେଇ ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, କେମିଷ୍ଟ୍ରି ତ ସେମ୍ ସିଲାବସ୍ ରହିଲା ଯାହା ଯାହା ରହିଲା। ଆଉ ଫିଜିକ୍ସ ପିଲା ବି ସେଇଭଳିଆ ଅପ୍ଟିକ୍ସ ହେଲା, ମୋସନ୍ ହେଲା, ସେଇ ଇମ୍ପୋର୍ଟାଣ୍ଟ ଚାପ୍ଟର ୱେଭ୍ ବଗେରା ଇମ୍ପୋର୍ଟାଣ୍ଟ ଚାପ୍ଟର ଯୋଉଟା ତିନିଟା ଚାରିଟା ଦେଖିଦେଲେ, ଇଲେକ୍ଟ୍ରୋଷ୍ଟାଟିକ୍ସରୁ କ୍ୱେଶ୍ଚିନ୍ ଆସୁଛି, କରେଣ୍ଟରୁ କ୍ୱେଶ୍ଚିନ୍ ଆସୁଛି, ଯୋଉ ରେଗୁଲାରଲି ରେଜିଷ୍ଟାନ୍ସ ବଗେରାରୁ କି ସିରିଜ ପାରାଲାଲ ସେଥିରୁ ରେଗୁଲାର କ୍ୱେଶ୍ଚିନ୍ ଆସୁଛି। ସେଇ ଯୋଉ ଇମ୍ପୋର୍ଟାଣ୍ଟ ପାର୍ଟ ଦେଖିଲେ, ମ୍ୟାଥର ଇମ୍ପୋର୍ଟାଣ୍ଟ କିଛି ଚାପ୍ଟର କିଛିଟା 5ଟା 10ଟା ଭଳିଆ କ୍ୱେଶ୍ଚିନ୍ ଆରାମସେ କଲା ଭଳିଆ ଦେଖିଦେଲେ, ଏପଟୁ 40 ମାର୍କ ଭଳିଆ ଆଣିଲେ ମାନେ ଆରାମସେ ହେଲା, କିଛି ଅସୁବିଧା ନାହିଁ।
ଆରାମସେ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଆମେ ଆଉ ଭିଡ଼ିଓକୁ ବି ସାର୍ ଲେନ୍ଦି କରିବାନି, ଅବଭିୟସଲି ଆପଣମାନଙ୍କ ଟାଇମ୍ ସବୁଠାରୁ ମୂଲ୍ୟବାନ। ତ ଜଷ୍ଟ ଗୋଟେ ଭାବନ୍ତୁ, ଗୋଟେ ଆମେ ସାଇଣ୍ଟିଫିକାଲ ୱେରେ କହିଲେ ବା ଗୋଟେ ଆପଣଙ୍କୁ ଗୋଟେ ମୋଟିଭେଟ୍ ବି ଟାଇପ୍ର ଫିଲ୍ ହେବ। ତ ଏଇଠି ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିଲା ପରେ ହିଁ ଫୋନ୍କୁ ସେଇଠି, ଏଇ ଭିଡ଼ିଓକୁ ସେଇଠି ଅଫ୍ କରନ୍ତୁ, ଇମିଡ଼ିଏଟଲି ଯାଆନ୍ତୁ, କେମିକାଲ ବଣ୍ଡିଙ୍ଗ ହଉ, ପିରିୟଡ଼ିକ୍ କ୍ଲାସିଫିକେସନ୍ ହଉ, ଷ୍ଟ୍ରକ୍ଚର ଅଫ୍ ଆଟମ୍ ହଉ, ହାଇଡ୍ରୋକାର୍ବନ ହଉ, ଯେଉଁଗୁଡ଼ା ସବୁ ସାର୍ କହିଲେ ସେଗୁଡ଼ାକ ୱାନ୍ ସଟ୍ ଦେଖନ୍ତୁ। ଯଦି ବହିରୁ ନ ବୁଝିପାରିବେ, ଆଉ ବାୟୋଲୋଜିରେ ଯେଉଁ ଯେଉଁ ଚାପ୍ଟର କହିଲେ ଆରାମସେ ଥରେ ଥରେ ୱାନ୍ ସଟ୍ ଦେଖନ୍ତୁ, ଥରେ ଥରେ ୱାନ୍ ସଟ୍ କନସେନ୍ଟ୍ରେଟ୍ କରିକି ଦେଖନ୍ତୁ, 100% ପାଇଯିବେ। ଆଣ୍ଡ ପୁରା ସିଓର ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ଯଦି ଆମେ ପଜିଟିଭ୍ ଭାବିବା ପଜିଟିଭ୍ ହିଁ ହେବ, ସିଓର ଆପଣଙ୍କର ହେଇଯିବ। ନେକ୍ସଟ ଯେତେବେଳେ ଆପଣ ଦେଖିବେ OSSTET exam ସରିଥିବ, ଆପଣ ନିଜେ ହିଁ କହିବେ କି ଯାହା ହଉ ସାର୍ ଆମର ହେଇଗଲା ଆଣ୍ଡ ଆମେ ଖୁସି ଅଛୁ।
ତେଣୁ all the best to all of you. Preparation ପୁରା ଫୁଲ୍ ଫର୍ମରେ କରନ୍ତୁ, ତାପରେ ନିଶ୍ଚିନ୍ତ ଭାବରେ ଆପଣ ଯଦି ହାର୍ଡୱାର୍କ କରିଥିବେ, ଭଗବାନ ନିଶ୍ଚିନ୍ତ ଆପଣଙ୍କୁ ସହାୟ ହେବେ। Thank you all of you. Jay Jagannath.
Thank you, thank you, Jay Jagannath.